ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମପକ୍ଷ ଅବସରରେ ସେବା ସପ୍ତାହ ପାଳନ କାର୍ଯ୍ୟକ୍ରମ ମାଧ୍ୟମରେ ଫଳ ବଣ୍ଟନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଶ୍ରୀ ପ୍ରତାପ କୁମାର ନାୟକଙ୍କ ସଂଯୋଜନାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ତଥା ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ସତ୍ୟବାଦୀ ସାହୁ, ଆନନ୍ଦ ସ୍ୱାଇଁ, ବିଜେପି ନେତା ଚନ୍ଦ୍ରମଣି ଗୌଡ଼, ନାରାୟଣ ସୁମନ୍ତରାୟ, ଯୁବନେତା ସୀମାଞ୍ଚଳ ବାରିକ, ଧନେଶ୍ୱର ନାୟକ, ସୁଶାନ୍ତ କୁମାର ଜେନା, ପବିତ୍ର କୁମାର ସାହୁ, ନାରାୟଣ ପ୍ରଧାନ, ପାଣ୍ଡିଆ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା, ରାଜୁ ରେଡ୍ଡି, ବନମାଳୀ ବେହେରା, ପ୍ରଭାକର ବେହେରା ସମେତ ବିଜେପିର ଶତାଧିକ କର୍ମୀ ଓ ନେତୃବୃନ୍ଦ ସାମିଲ ଥିଲେ। ଏଥିସହିତ ଆଗାମୀ ଦିନରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ବିଜେପି ନେତା ଶ୍ରୀ ପ୍ରତାପ କୁମାର ନାୟକ ପ୍ରକାଶ କରିଛନ୍ତି।
ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ 72ତମ ଜନ୍ମଦିବସ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ପାଳନ କରୁଛି। ସେ ଅବସରରେ ଆମେ ଆଜି ସୁମଣ୍ଡଳ ମେଡ଼ିକାଲରେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ସହିତ ଫଳ ବଣ୍ଟନ କଲୁ। ବିଭିନ୍ନ ରୋଗୀଙ୍କୁ ଭେଟିଲୁ ଏବଂ ସେମାନଙ୍କର ଦୁଃଖ ସୁଖ ଆମେ ବୁଝିଲୁ, ଦୁଃଖତା ବୁଝିଲୁ। ତା ସହିତ ଫଳ ହର୍ଲିକ୍ସ ବଣ୍ଟନ କଲୁ।
ସାର୍, ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ ନା?
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଦୃଢ଼ ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଜନସାଧାରଣଙ୍କ ଯେଉଁ ସମସ୍ୟା ଅଛି ତାକୁ ଦୂର କେମିତି କରିବା, ଯେଉଁ ଦୁର୍ନୀତି ଚାଲିଛି ତାକୁ ଦୁର୍ନୀତିମୁକ୍ତ କରିବା ଏବଂ ଓଡ଼ିଶାରେ ଏକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ସରକାର କେମିତି ଗଠନ ହେବ, ତା ପାଇଁ ଆମେ ବଦ୍ଧପରିକର ଅଛୁ। ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ଆମେ କାର୍ଯ୍ୟକ୍ରମ କରିବୁ, ଯାହାକି ଓଡ଼ିଶାର ଜନସାଧାରଣଙ୍କୁ ଯେମିତି ଆକୃଷ୍ଟ କରିବ ଏବଂ ସେମାନଙ୍କ ଜନସାଧାରଣଙ୍କର ଯେଉଁ ସାଧାରଣ ଲୋକର ସମସ୍ୟା ତାକୁ କେମିତି ଦୂର କରିପାରିବ, ତା ପାଇଁ ଆମେ ବଦ୍ଧପରିକର।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।